କରୋନା ସହିତ ସାରା ଦେଶ ଏବେ ଲଢ଼େଇ କରୁଛି। ଏହା ସାଙ୍ଗରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଆଡ଼କୁ ମୁହାଁଇଲାଣି। ଏହାରି ଭିତରେ ଲାଗୁଛି ଦେଶର କିଛି ସ୍ଥାନରେ ଲୋକେ ଏବେ ମଧ୍ୟ କରୋନାକୁ ନେଇ ଚିନ୍ତିତ ନୁହନ୍ତି। ଏବେ ବି ଆୟୋଜନ ହେଉଛି ଧାର୍ମିକ ସମାବେଶ, ଯେଉଁଠାରେ ଶହ ଶହ ଲୋକ ଏକାଠି ହେଉଛନ୍ତି। ଅହମ୍ମଦାବାଦର ସନନ୍ଦରେ କରୋନା କାଳରେ ଆୟୋଜନ ହୋଇଛି କଳସ ଯାତ୍ରା। କରୋନା ନିୟମର କିପରି କରାଯାଉଛି ଖୋଲା ଉଲ୍ଲଂଘନ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଶରେ ଉପର ମୁହାଁ କରୋନା ମିଟର, ହେଲେ ଏହାକୁ କାହାର ଖାତିର ନାହିଁ ଯେମିତି। ଦେଶରେ କରୋନା କାଳରେ କଠୋର ନିୟମକୁ ଉପହାସ କରୁଛି ଅହମ୍ମଦାବାଦର ଏହି ଦୃଶ୍ୟ। ଏ ଚିତ୍ର ହେଉଛି କଳସ ଯାତ୍ରାର। ମୁଣ୍ଡରେ କଳସ ଧରି ଏକାଠି ହୋଇ ଚାଲିଛନ୍ତି ଶହ ଶହ ମହିଳା। କରୋନା କାଳରେ ସାରା ଦେଶରେ ଏବେ ଅନେକ ରାଜ୍ୟ ଲକଡାଉନ ଲଗାଇଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲାଗିଛି। ହେଲେ ଅହମ୍ମଦାବାଦ ସାଣନ୍ଦର ଏହି ଦୃଶ୍ୟ ଦେଶର ସବୁ କରୋନା ନିୟମ ପ୍ରତି ଉପହାସ କହିଲେ କିଛି ବି ଭୁଲ ହେବନି। ଅହମ୍ମଦାବାଦ ପ୍ରଶାସନର ସମସ୍ତ କରୋନା ନିୟମକୁ ଦଳି ମକଚି ଦିଆଯାଇ ଆୟୋଜନ ହୋଇଛି ଏପରି କଳସ ଯାତ୍ରା। ବର୍ତ୍ତମାନ ଦେଶରେ ଗୁଜୁରାଟର କରୋନା ସ୍ଥିତି ଜଟିଳ ରହିଛି। ଏପରି କଳସ ଯାତ୍ରାକୁ ଦେଖିଲେ ମନରେ ଆସୁଛି ପ୍ରଶ୍ନ, କରୋନା କାଳରେ କଳସ ଯାତ୍ରାକୁ କିଏ ଦେଇଥିଲା ଅନୁମତି? ଏତେ ବଡ଼ ଭିଡ଼ ହେଲା କେମିତି? ସ୍ଥାନୀୟ ପ୍ରଶାସନର ଭୂମିକା ନେଇ ଉଠୁଛି ପ୍ରଶ୍ନ। କରୋନା କାଳରେ ଧାର୍ମିକ ଆୟୋଜନ ସଂକ୍ରମଣ ନିୟମର ଉପହାସ ନୁହଁ କି? କଳସ ଯାତ୍ରା ଆୟୋଜନ ହୋଇଥିବା ଏହି ସ୍ଥାନ ହେଉଛି ଗୁଜୁରାଟର ଅହମ୍ମଦାବାଦ ସଣନ୍ଦ ଅଞ୍ଚଳର ସ୍ଥାନୀୟ ବାଲିଆଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପାଇଁ ଗତ ମଙ୍ଗଳବାର ହୋଇଥିଲା ଆୟୋଜନ। ଏକାଠି ହୋଇଥିଲେ ଶହ ଶହ ମହିଳା। ମଥାରେ କଳସ ଧରି ସମସ୍ତେ ଆସିଥିଲେ ବାଲିଆଦେବ ମନ୍ଦିରକୁ। ଗୁଜୁରାଟ ସରକାର କରୋନା ନିୟମର ଉଲ୍ଲଂଘନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଘୋଷଣା କରିବା ପରେ ବି ଆୟୋଜନ ହୋଇଥିଲା ଏପରି କଳସ ଯାତ୍ରା। ଅହମ୍ମଦାବାଦର କରୋନା କାଳର କଳସ ଯାତ୍ରା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅହମ୍ମଦାବାଦର ଏହି କଳସ ଯାତ୍ରା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୁଡକୁ ଆସିଛି ଅହମ୍ମଦାବାଦ ପୁଲିସ। ଏହି ଘଟଣାରେ ଅହମ୍ମଦାବାଦ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ସହ 23 ଜଣ ଗିରଫ ହୋଇଛନ୍ତି।
અને તમામ જનતાને અમે વિનંતી કરીએ છીએ કે ભાઈ, આવા કોરોનાની મહામારીમાં આ રીતના મોટી સંખ્યામાં માણસો ભેગા ન થાય અને તંત્રને અને પોલીસને સહકાર આપે, જેથી આપણે કોરોનાને માત કરી શકીએ.
ଦେଖନ୍ତୁ ଏହି ଚିତ୍ରକୁ। ଗତ ମାସରେ ଅହମ୍ମଦାବାଦ ହସ୍ପିଟାଲରୁ ଆସିଥିଲା ଏହି ଚିତ୍ର। କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲ ଭିତରେ ପୁରା ହୋଇସାରିଥିଲା ସବୁ ବେଡ୍। ଏତିକି ବେଳେ ଡାକ୍ତରଖାନା ବାହାରେ ଲାଇନ୍ ଲଗେଇ ଅପେକ୍ଷା କରି ରହିଥିଲେ ଆମ୍ବୁଲାନ୍ସ ଭିତରେ କରୋନା ରୋଗୀ। ଆଗରୁ କେହି ଏପରି ଚିତ୍ର କେବେ ଦେଖିନଥିଲେ। ଡାକ୍ତରଖାନାରୁ ଜଣେ କରୋନା ରୋଗୀ ବାହାରିବା ପରେ ଆମ୍ବୁଲାନ୍ସରେ ଥିବା ରୋଗୀ ଜଣକ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଯାଉଥିଲା। କେତେ କଷ୍ଟକର ଥିଲା ସେହି ସମୟର ଚିତ୍ରଗୁଡ଼ିକ। ଗୁଜୁରାଟର କରୋନା ସ୍ଥିତିକୁ ଦେଖିଲେ ଆଉ ଏହି କଳସ ଯାତ୍ରାର ଛବିକୁ ଦେଖିଲେ ମନେ ହେଉଛି ଏହି ଲୋକମାନଙ୍କ ମଧ୍ୟରେ ବୋଧହୁଏ କରୋନା ସଂକ୍ରମଣକୁ ନେଇ ଡର ନାହିଁ ଯେମିତି। ଏପରି କଠୋର ସ୍ଥିତିକୁ ମୁକାବିଲା କରିବାକୁ ଗୁଜୁରାଟ ସରକାର ବି ଆଣିଛନ୍ତି କଡ଼ା ଆଇନ। ଏହାକୁ ଚ୍ୟାଲେଞ୍ଜ କରି କିପରି କରୋନା କାଳରେ ଧାର୍ମିକ କଳସ ଯାତ୍ରା ଆୟୋଜନ ହେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କଳସ ଯାତ୍ରାରୁ ସଂକ୍ରମଣ ବଢ଼ିଲେ ଦାୟୀ ହେବ କିଏ? ଏତେ ବଡ଼ ସମାବେଶ ଆୟୋଜନର କେମିତି ଆଗୁଆ ସୂଚନା ପାଇଲାନି ସ୍ଥାନୀୟ ପ୍ରଶାସନ? Bureau report, Kanak news.